ସୁପ୍ରଭାତ ପିଲାମାନେ। ଆଜି ଆମେ ଦଶମର ଧାତୁ ଅଧାତୁ ବିଷୟରେ ଯାହା ପଢ଼ିଥିଲେ, ଆଗକୁ କିଛି ଆଉ ପଢ଼ିବା। ଦେଖ, ତା ପୂର୍ବରୁ ଆମେ ଆୟନିକ ଯୌଗିକ ବିଷୟରେ ପଢ଼ିଥିଲେ, ଦେଇଥିଲି କିଛି କରିବା ପାଇଁ ବି ବିଭିନ୍ନ ପ୍ରକାର ଆୟନିକ ଯୌଗିକ ଗଠନ ବିଷୟରେ ଗଠନ ବି କରିବାକୁ ଦେଇଥିଲି। ଏବେ ଆୟନିକ ଯୌଗିକର ଧର୍ମ ବିଷୟରେ ଆଜି କ୍ଲାସରେ ପଢ଼ିବା ନା। ଦେଖ, ସାଧାରଣତଃ କଣ କହୁଛି ଗୋଟେ, ପ୍ରଥମ ହେଲା ଭୌତିକ ଧର୍ମ। ଭୌତିକ ଧର୍ମ ଅନୁସାରେ କଣ ଅଛି? ଫାର୍ଷ୍ଟ ହେଲା ଭୌତିକ ଧର୍ମ। ଆୟନିକ ଯୌଗିକର ଭୌତିକ ଧର୍ମଟି କଣ ଅଛି? ଯେହେତୁ ଏମାନେ ଆୟନିକ ଯୌଗିକ କଣ ଅଛି? ଯୋଉ ଆୟନିକ ଯୌଗିକ ଗୁଡ଼ିକ ଏମାନେ ସାଧାରଣତଃ କଠିନ ଅବସ୍ଥାରେ ମିଳିଥାନ୍ତି। ଏମାନଙ୍କର ଆୟନ ମଧ୍ୟରେ ଆକର୍ଷଣ ବଳ ଅଧିକା ଥିବାରୁ ଏମାନଙ୍କୁ ସାଧାରଣତଃ ଆଘାତ ଦେଲେ ବା ଚାପ ପ୍ରୟୋଗ କଲେ ଏମାନେ ଭାଙ୍ଗି ଯାଆନ୍ତି। ହେଲା ତ, ଆମେ ଜାଣିଲେ ଭୌତିକ ଅବସ୍ଥାରେ କଣ ଅଛି, ଆୟନିକ ଧର୍ମଟି କଣ ଯେ ଯଦି ଆମେ ଚାପ ପ୍ରୟୋଗ କରିବା ଆୟନିକ ଯୌଗିକ ଉପରେ, ତାହେଲେ ଭାଙ୍ଗିଯିବ। ଯେମିତି ଫର ଏକ୍ଜାମ୍ପଲ ଗୋଟେ ନେବା, କଣ ନା ସୋଡିୟମ କ୍ଲୋରାଇଡ। ସୋଡିୟମ କ୍ଲୋରାଇଡକୁ ଯଦି ଆମେ ଟିକେ ଆଘାତ ଦେବା, ତାହେଲେ ନିଶ୍ଚିତ ସେଟା ଭାଙ୍ଗିଯାଏ। ହେଲା, ସେହିପରି ଗଳନାଙ୍କ ଆଉ ସ୍ଫୁଟନାଙ୍କ। ଗଳନାଙ୍କ କଥା ଚିନ୍ତା, ଗଳନାଙ୍କ ଆଉ ସ୍ଫୁଟନାଙ୍କ କଥା ଚିନ୍ତା କଲେ ଆୟନିକ ଯୌଗ କଣ ଅଛି? ଆୟନିକ ଯୌଗିକର ଯେହେତୁ ଦୃଢ ଆକର୍ଷଣ ବଳ ରହିଛି, ଯେଉଁ ଦୃଢ ଆକର୍ଷଣ ବଳ ଫଳରେ ଏମାନଙ୍କ ଗଳନାଙ୍କ ଆଉ ସ୍ଫୁଟନାଙ୍କ ସବୁବେଳେ ଉଚ୍ଚରେ ଥାଏ। କାରଣ ଏଇ ଆକର୍ଷଣ ବଳକୁ ଭାଙ୍ଗିବା ପାଇଁ ତାପ ପ୍ରୟୋଗ କରି ତା ଆମକୁ ଅଧିକ ମାତ୍ରାରେ ତାପ ଆବଶ୍ୟକ ହେଉଥିବାରୁ ଏମାନେ ସାଧାରଣତଃ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅଧିକ ଉଚ୍ଚ ଥାଏ। ତାପରେ ଦେଖିବା ଦ୍ରବଣୀୟତା। ସାଧାରଣତଃ ଆୟନିକ ଯୌଗିକ ଗୁଡ଼ିକ ଜଳରେ ଅଦ୍ରବଣୀୟ, ସରି, ଜଳରେ ଦ୍ରବଣୀୟ, କିନ୍ତୁ ପେଟ୍ରୋଲ କିମ୍ବା କିରୋସିନ ଯଦି ପକେଇବା ଏଗୁଡ଼ିକ ଅଦ୍ରବଣୀୟ। ଯାହାକି ଦେଖିପାରିବା ସାଧାରଣତଃ ଏକ ସୋଡିୟମ କ୍ଲୋରାଇଡ। ସୋଡିୟମ କ୍ଲୋରାଇଡ ଆୟନିକ ଯୌଗିକ, ଯଦି ଜଳରେ ପକେଇବା ତାହା ଦ୍ରବଣୀୟ ହୁଏ, କିନ୍ତୁ ପେଟ୍ରୋଲ କିମ୍ବା କିରୋସିନରେ ତାହା ଅଦ୍ରବଣୀୟ। ହେଲା, ସେହିପରି ଆଉ ଗୋଟେ ରହିଲା କଣ ଅଛି? ବିଦ୍ୟୁତ ପରିବହନ। ବିଦ୍ୟୁତ ପରିବହନ କଣ ହୁଏ ନା ଆୟନିକ ଯୌଗିକ ଗୁଡ଼ିକ ନା ସାଧାରଣତଃ ଦ୍ରବଣ ହିସାବରେ ଏମାନେ ବିଦ୍ୟୁତ ସୁପରିବାହୀ ନା, ଅର୍ଥାତ୍ ଆୟନିକ ଯୌଗିକର ଗୋଟେ ଦ୍ରବଣ ଯଦି ନେବା ତାହେଲେ ଏଇଟା ବିଦ୍ୟୁତର ପରିବହନ କରେ, କିନ୍ତୁ ଯଦି ତାହାକୁ କଠିନ ଅବସ୍ଥାରେ ଯଦି ବିଦ୍ୟୁତ ପରିବହନ କରିବାକୁ ଚାହିଁବା ତାହା ବିଦ୍ୟୁତର କୁପରିବାହୀ, ଅର୍ଥାତ୍ ବିଦ୍ୟୁତକୁ ପରିବହନ କରିବ ନାହିଁ। ସେହିପରି ବିଭିନ୍ନ ପ୍ରକାର ଆୟନିକ ଯୌଗିକ ଦେଖିବା। ଦେଖ, ଗୋଟେ ହେଲା କିଏ ଅଛି ଆମର ସୋଡିୟମ କ୍ଲୋରାଇଡ, ଲିଥିୟମ ତିନି ନମ୍ବର ଅଛି କ୍ୟାଲସିୟମ ଅକ୍ସାଇଡ। ଏମାନଙ୍କ ସାଧାରଣତଃ ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ଉଚ୍ଚରେ ଥାଏ। ଯେପରିକି ଆମେ ଦେଖିବା ସୋଡିୟମ କ୍ଲୋରାଇଡ। ସୋଡିୟମ କ୍ଲୋରାଇଡ ଚିନ୍ତା କରିବା, ଗଳନାଙ୍କ ହେଲା 1074 ଥିଲାବେଳେ ଏମାନଙ୍କ ସ୍ଫୁଟନାଙ୍କ 1686। ସବୁ ଯାକ କେଲଭିନରେ ହିଁ ଲେଖା ହେଇଛି। ହେଲା, ମାନେ 1074 କେଲଭିନ ଏବଂ 1686 କେଲଭିନ। ସବୁଠୁ ଅଧିକ ଗଳନାଙ୍କ ଯଦି ଦେଖିବା ଆର ଥାଏ କେତେ? 2850 ଆମର ଅଛି। ଆର ଗଳନାଙ୍କ ହେଲା 2850 କେଲଭିନ। ସ୍ଫୁଟନାଙ୍କ ସେହିପରି ଦେଖିଲେ 3132 କେଲଭିନ ଅଟେ। ଏବଂ ସବୁଠୁ ଯଦି ନିମ୍ନ ଗଳନାଙ୍କ ଯିବା, ନିମ୍ନ ଗଳନାଙ୍କ ଆସିବ ଲିଥିୟମ କ୍ଲୋରାଇଡ, ଯୋଉଟାକି ଆମର ଆସିବ 800 ମାତ୍ର 87 ଆମର କେଲଭିନ ଆସିବ ଏବଂ ସ୍ଫୁଟନାଙ୍କ ଆସେ 1600 କେଲଭିନ ସ୍ଫୁଟନାଙ୍କ ଆସିବ। ହେଲା, ଏଠି ଟେବୁଲ ତୁମର ଦେଇଛି। ଏ ଉଚ୍ଚ ଗଳନାଙ୍କ ଆଉ ଏଠି ଆମେ ଦେଖିପାରୁଥିବେ ଯୋଉ ପଢିଲେ ଆୟନିକ ଯୌଗିକ, ସେ ଆୟନିକ ଯୌଗିକର ଗଳନାଙ୍କ ଏବଂ ଉଚ୍ଚନାଙ୍କ, ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅଧିକ ଉଚ୍ଚରେ ଅଛି। ହେଲା, ଏବଂ ଧାତୁର ଉପସ୍ଥିତି। ପ୍ରଥମେ ଆଚ୍ଛା, ଧାତୁ ପିଣ୍ଡ ବା ଓର ବିଷୟରେ ଜାଣିଥିବ। ଧାତୁ ପିଣ୍ଡ ତା ବୁଝିବା, ଧାତୁ ପିଣ୍ଡ କାହାକୁ କହନ୍ତି? ଦେଖ, ସାଧାରଣତଃ ଆମେ ଜାଣିଛେ ଭୂତ୍ୱକରେ ବା ମାଟିରେ ଆମର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଧାତୁ ସଞ୍ଚିତ ହେଇକି ରହିଥାଏ। ହେଲା, ଯାହାକୁ ଆମେ ଉତ୍ତୋଳନ କରିବା ଏକ ଲାଭଜନକ ଉପାୟ। ସେଇ ଯୋଉ ଧାତୁଟି ବା ଖଣିଜଟି ଯୋଉ ସଞ୍ଚିତ ହୋଇ ରହିଥାଏ, ସେଇ ଖଣିଜକୁ ହିଁ ଆମେ କଣ କହୁ? ଧାତୁ ପିଣ୍ଡ ବା ଓର ବୋଲି କହୁ। ବୁଝିପାରିଲ? ଭୂତ୍ୱକରେ ଏକ ନିର୍ଦ୍ଦିଷ୍ଟ ଧାତୁଟି ମାତ୍ରା କଣ ଅଛି, ଅଧିକ ମାତ୍ରାରେ ସଞ୍ଚିତ ହୋଇ ରହିଥାଏ। ଯେଉଁ ଖଣିଜଟି ସଞ୍ଚିତ ହୋଇ ରହିଥାଏ ତାହାକୁ ଆମେ କଣ କହୁ? ଯାହାକୁ ଉତ୍ତୋଳନ କରିବା ଲାଭଜନକ ଉପାୟ ଅଟେ, ତାହାକୁ ସେଇ ଖଣିଜଟାକୁ କୁହାଯାଏ ଓର ବା ଧାତୁ ପିଣ୍ଡ ବୋଲି କୁହାଯାଏ।
ଏଇ ଯୋଉ ସାଧାରଣତଃ ଦେଖ, ଆମେ ଧାତୁ ପିଣ୍ଡ ଯୋଉଟା ଆମେ ଉତ୍ତୋଳନ କରୁ, ତ ଯେହେତୁ ମାଟି ମଧ୍ୟ ମାଟି ଭିତରେ ଥାଏ, ସାଧାରଣତଃ ଏଟା କଣ ଅଛି ବିଶୁଦ୍ଧ ରୂପେ ମିଳିନଥାଏ। ହେଲା, ତ ସାଧାରଣତଃ ଆମର ପ୍ରାୟତଃ ସୁନା ଆଉ ରୂପା ସାଧାରଣତଃ ଯଦି ଦେଖିବା, ଯାହାକି ଆମର ପ୍ରାୟତଃ ବିଶୁଦ୍ଧ ରୂପରେ ମିଳିଥାନ୍ତି, ମାନେ ଭୂତ୍ୱକରୁ ଯାହା ପାଇବା ବିଶୁଦ୍ଧ ରୂପେ ପାଇପାରିବା, ଅଦରୱାଇଜ ଯାହା ବି ପାଇବା କିଛି ନା କିଛି ଅପଦ୍ରବ ମିଶିକି ରହିଥାଏ। ତ ସେଇ ଅପଦ୍ରବକୁ କଣ କରାଯାଏ ନା ବିଭିନ୍ନ ଆମର ଯୋଉ ଧାତୁ ଗୁଡ଼ିକ ଅଛି ତାର କଣ ଅଛି ଆମର ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ ତାହାକୁ ବିଭିନ୍ନ ଉପାୟରେ ଆମକୁ କଣ କରାଯାଏ, ଅଲଗା କଣ ଅଛି ପୃଥକୀକରଣ କରାଯାଏ। ବା ସେ ଯୋଉ ଧାତୁ ପିଣ୍ଡଟି ଆମେ ପାଇଥିଲେ, ସେ ଧାତୁ ପିଣ୍ଡରେ ଯେଉଁ ଅପଦ୍ରବ ମିଶିକି ରହିଥିଲା, ସେ ଅପଦ୍ରବକୁ ବିଭିନ୍ନ ଉପାୟରେ ଆମେ ଅବଲମ୍ବନ କରି ଅପଦ୍ରବକୁ ଅଲଗା କରି ବିଶୁଦ୍ଧ ଧାତୁଟି ପାଇଥାଉ। ଦେଖ ସେ ଚାର୍ଟ ଦେଖ, ପ୍ରଥମେ ଆସେ କଣ ତ ଆମର ଧାତୁ ପିଣ୍ଡ ନେଇକି ଆସୁ। ଫାର୍ଷ୍ଟ ସଂକେନ୍ଦ୍ରୀକରଣ। ତାପରେ ଧାତୁକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ହେଲା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ହେଲା, ପ୍ରଥମେ ଦେଖ ଧାତୁ ପିଣ୍ଡ ଆସିଲା, ଧାତୁ ପିଣ୍ଡ ସଂକେନ୍ଦ୍ରୀକରଣ କଲା, ସଂକେନ୍ଦ୍ରୀକରଣ ପରେ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ହେଲା, ଦେଖ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବିଶୁଦ୍ଧ ଧାତୁ ମିଳିଥାଏ। ବୁଝିଲା? ଉଚ୍ଚ ପ୍ରତିକ୍ରିୟା ଧାତୁ ଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ କଲେ ଯାହାଫଳରେ ଆମକୁ ବିଶୁଦ୍ଧ ଧାତୁଟି ମିଳିଲା। ସେଇପରି ଦେଖିବା ବର୍ତ୍ତମାନ ନିମ୍ନ ଦେଖିବା, ତାପରେ ମଧ୍ୟମକୁ ଯିବା। ନିମ୍ନ ଧାତୁ ସେପରି କଣ ହେଲା ନା ନିମ୍ନ ଧାତୁରେ କଣ ଅଛି ଆମର କଣ କି ସଲଫାଇଡ ଧାତୁ ପିଣ୍ଡ ଥାଏ। ହେଲା, ସଲଫାଇଡ ଧାତୁ ପିଣ୍ଡ ମନେ ରଖିବା ସବୁବେଳେ ରୋଷ୍ଟିଂ ଉପାୟ କରାଯାଏ। ରୋଷ୍ଟିଂ କଣ ପରେ କହିବା। ହେଲା, ସଲଫାଇଡ ଧାତୁ ପିଣ୍ଡକୁ ରୋଷ୍ଟିଂ ଉପାୟରେ କଣ କରାଯାଏ, ନିଷ୍କାସିତ ରୋଷ୍ଟିଂ ରୋଷ୍ଟିଂ ପରେ ଧାତୁ, ଧାତୁ ପରେ ପରିଷ୍କରଣ। ହେଲା, ଦେଖ ପ୍ରଥମ ଧାତୁ ପିଣ୍ଡ ସଂକେନ୍ଦ୍ରୀକରଣ କରାଗଲା, ଉଚ୍ଚ ଧାତୁ, ମଧ୍ୟମ ଧାତୁ ଆଉ ନିମ୍ନ ଧାତୁରେ ନିମ୍ନ ଧାତୁ ପ୍ରତିକ୍ରିୟା ସହିତ ତିନି ଭାଗ ବିଭକ୍ତ କରାଗଲା। ତାପରେ ଉଚ୍ଚ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ କରାଗଲା ଏବଂ ବିଶୁଦ୍ଧ ଧାତୁ ପାଇପାରିଲେ। ସେହିପରି ନିମ୍ନ ଧାତୁକୁ ପ୍ରଥମେ କଣ ଅଛି, ନିମ୍ନ ଧାତୁରେ ମିଳେ ସଲଫାଇଡ ଧାତୁ ପିଣ୍ଡ ମିଳେ। ସଲଫାଇଡ ଧାତୁ ପିଣ୍ଡକୁ ରୋଷ୍ଟିଂ କରାଯାଏ, ସଲଫର ସହିତ ମିଶିକି ଥିବ ସଲଫାଇଡ ଧାତୁ ପିଣ୍ଡ ହେଲା, ରୋଷ୍ଟିଂ କରାଯାଏ। ରୋଷ୍ଟିଂ କଲା ପରେ ଧାତୁ ମିଳେ, ଧାତୁକୁ ପରିଷ୍କରଣ କରାଯାଇକି ପରିଷ୍କରଣ କରିବା ଦ୍ୱାରା ଲାଷ୍ଟ ଧାତୁ ମିଳେ। ସେହିପରି ମଧ୍ୟ ଧାତୁକୁ କଣ ଅଛି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସଲଫାଇଡ ଧାତୁ ପିଣ୍ଡ, ଆଉ ଗୋଟେ ହେଲା କାର୍ବୋନେଟ ଧାତୁ ପିଣ୍ଡ। ହେଲା, ସଲଫାଇଡ ଧାତୁ ପିଣ୍ଡ ଗୋଟେ କାର୍ବୋନେଟ ଧାତୁ ପିଣ୍ଡ। ସଲଫାଇଡ ଧାତୁ ପିଣ୍ଡ ଯେପରି ଜାଣିଲେ ରୋଷ୍ଟିଂ, ସେହିପରି କାର୍ବୋନେଟ ଧାତୁ ପିଣ୍ଡରେ କ୍ୟାଲସିନେସନ ପ୍ରକ୍ରିୟାରେ ଅଲଗା କଣ ବିଶୁଦ୍ଧ କରାଯାଏ। ତାପରେ ଉଭୟକୁ କଣ କରାଯାଏ, ଏଠି ହେଲା କ୍ୟାଲସିନେସନ, ଏଠି ହେଲା ରୋଷ୍ଟିଂ। ତାପରେ ଉଭୟ ଗୋଟେ କଣ ହୁଏ, ଧାତବ ଅକ୍ସାଇଡ, ଉଭୟଟା ଧାତବ ଅକ୍ସାଇଡରେ ପରିଣତ ହୁଅନ୍ତି। ହେଲା, ଏଇଠି କରିଦଉଛି। ହେଲା, ଏଠି କ୍ୟାଲସିନେସନ ଆସିଲା, ଏଠି ଆସିଲା ସଲଫାଇଡ ଧାତୁ ପିଣ୍ଡ, ଉଭୟଟାକୁ ଦେଇକି ଆମ ମଧ୍ୟମରେ ଧାତବ ଅକ୍ସାଇଡ ପରିଣତ ହେଲା। ଆମେ ଜାଣିଛେ ଧାତବ ଅକ୍ସାଇଡ ତାପରେ କଣ କରିବା, ଧାତବ ଅକ୍ସାଇଡକୁ ଅକ୍ସାଇଡ ଅର୍ଥ କଣ ଅଛି, ଅକ୍ସିଜେନ ଯୋଡ଼ିକି ତାର କଣ ଅଛି ବିଜାରଣ କରିବା, ଅକ୍ସିଜେନ ବିୟୋଗ କରିବା, ଅକ୍ସିଜେନ ଧାତବ ଏଇଠି ବିଜାରଣ ପଦ୍ଧତି ଦ୍ୱାରା ଅକ୍ସିଜେନକୁ ଅଲଗା କରାଯାଏ ଏବଂ ପରିଶେଷରେ କଣ ଅଛି ଧାତୁର ଶୋଧନ କରାଯାଏ। ବୁଝିପାରିଲ? ଦେଖ ମନେ, ପ୍ରଥମ ଥିଲା ଧାତୁ ପିଣ୍ଡ, ତାପରେ ସଂକେନ୍ଦ୍ରୀକରଣ କଲା ପରେ ତିନି ଭାଗରେ ବିଭକ୍ତ ହେଲା, ଉଚ୍ଚ ପ୍ରତିକ୍ରିୟା ସହିତ, ମଧ୍ୟ ପ୍ରତିକ୍ରିୟା ସହିତ, ନିମ୍ନ ପ୍ରତିକ୍ରିୟା ସହିତ। ସେହିପରି ଉଚ୍ଚ ପ୍ରତିକ୍ରିୟାଶୀଳ ବିଦ୍ୟୁତ ବିଶ୍ଳେଷଣ କରି ବିଶୁଦ୍ଧ ଧାତୁରେ ପାଇଲେ। ନିମ୍ନ ପ୍ରତିକ୍ରିୟାଶୀଳକୁ ସଲଫାଇଡ ଧାତୁ ପିଣ୍ଡ ମିଳିଲା। ନିମ୍ନ ସଲଫାଇଡ ଧାତୁ ପିଣ୍ଡ ରୋଷ୍ଟିଂ ପ୍ରକ୍ରିୟାରେ କଲେ, ରୋଷ୍ଟିଂ ପ୍ରକ୍ରିୟାରେ ଧାତୁ ମିଳିଲା, ଧାତୁରୁ ପରିଷ୍କରଣ ହେଲା। ସେହିପରି ମଧ୍ୟମ ଧାତୁ ପିଣ୍ଡଟି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ସଲଫାଇଡ ଧାତୁ ପିଣ୍ଡ ଆଉ ଗୋଟେ ହେଲା କାର୍ବୋନେଟ ଧାତୁ ପିଣ୍ଡ। ସଲଫାଇଡ ଧାତୁ ପିଣ୍ଡକୁ କରାଗଲା ଏବଂ କାର୍ବୋନେଟ୍ ଧାତୁ ପିଣ୍ଡ କ୍ୟାଲସିନେସନ କରାଗଲା। ଉଭୟ ଶେଷରେ ପରିଣତ ହେଲେ ଧାତବ ଅକ୍ସାଇଡରେ ପରିଣତ ହେଲେ। ଧାତବ ଅକ୍ସାଇଡ ଏଠି ଅକ୍ସିଜେନ ଥିବାରୁ ଏହାକୁ କଣ ଅଛି ଅଲଗା କରିବାକୁ ପଡ଼ିଲା। ତେଣୁ ଅକ୍ସିଜେନକୁ ଅଲଗା ବା ବିୟୋଗ କରିବା ପାଇଁ ସେ ପ୍ରକ୍ରିୟା ହେଲା କଣ? ବିଜାରଣ ପଦ୍ଧତି। ବିଜାରଣ ପଦ୍ଧତିରୁ ଆମେ ଧାତୁର ଶୋଧନ କରିପାରିଲେ। ଇଏ ହେଲା ତୁମର କଣ ନା ଧାତୁ ପିଣ୍ଡ କିପରି ନିଷ୍କାସନ କରିବାର ହେଲା ବିଭିନ୍ନ ପ୍ରକାର ସୋପାନ। ସହଜରେ ମନେ ରହିପାରିବ, କିଛି ଅସୁବିଧା ନାହିଁ ଯଦି ତୁମେ ଚାହିଁବ। କଣ ଅଛି ପ୍ରଥମ ମନେ ଦେଖ, ଭାବ ଧର ପ୍ରଥମେ ଏଥିରେ କଣ ଅଛି ଧାତୁ ପିଣ୍ଡ ନେଇଥିଲେ। ଧାତୁ ପିଣ୍ଡ ପରେ କଣ କଲେ? ସଂକେନ୍ଦ୍ରୀକରଣ କଲେ। ହେଲା, ସଂକେନ୍ଦ୍ରୀକରଣ ପରେ ଧାତୁ ଏଇଟାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ଉଚ୍ଚ, ଇଏ ହେଲା ମଧ୍ୟମ, ଇଏ ହେଲା ନୀଚ। ଉଚ୍ଚ ପ୍ରତିକ୍ରିୟାଶୀଳକୁ କଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବିଶୁଦ୍ଧ ଧାତୁରେ ପରିଣତ କରାଗଲା। ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ ରୋଷ୍ଟିଂ ଆମର କଣ ଆମର ସଲଫାଇଡ ଧାତୁ ପିଣ୍ଡ ବାହାରିଲା। ନିମ୍ନ ପ୍ରତିକ୍ରିୟାଶୀଳରୁ ସଲଫାଇଡରୁ ରୋଷ୍ଟିଂ ବାହାରିଲା, ରୋଷ୍ଟିଂରୁ ଧାତୁ, ଧାତୁରୁ କଣ ଅଛି ଆମର ପରିଷ୍କରଣ କରାଗଲା। ସେହିପରି ମଧ୍ୟମ ଧାତୁ ପିଣ୍ଡରୁ ଦି ଭାଗରେ ବିଭକ୍ତ କରାହେଇକି ଗୋଟେ ହେଲା କଣ ଅଛି ନା ଆମର ସଲଫାଇଡ ଧାତୁ ପିଣ୍ଡ, ଏଠି ବାହାରିଲା କ୍ୟାଲସିୟମ କଣ କାର୍ବୋନେଟ ଧାତୁ ପିଣ୍ଡ। ସଲଫାଇଡ ଧାତୁ ପିଣ୍ଡକୁ ରୋଷ୍ଟିଂ, କାର୍ବୋନେଟ କ୍ୟାଲସିୟମ କାର୍ବୋନେଟ ଧାତୁ ପିଣ୍ଡକୁ କ୍ୟାଲସିନେସନ, ଦିଟା ଯାକ ହେଲା କଣ ଧାତବ ଅକ୍ସାଇଡ ପରିଣତ ହେଲା। ଧାତବ ଅକ୍ସାଇଡ ପୁଣି ବିଜାରଣ କରାଗଲା, ବିଜାରଣ ପରେ ଧାତୁ ନିଷ୍କାସନ କରାଗଲା, ଧାତୁର ଶୋଧନ କରାଗଲା। ହେଲା, ଦେଖ ଯୋଉ ଆମେ ଧାତୁ ପିଣ୍ଡ ପାଉ, ଧାତୁ ପିଣ୍ଡରେ କଣ ଥାଏ? ବିଭିନ୍ନ ପ୍ରକାର ଅପଦ୍ରବ ଅର୍ଥାତ୍ ମାଟି ଗୋଡ଼ି ମିଶିକି ରହିଥାଏ। ଯେହେତୁ ଆମ ମୂର୍ତ୍ତିକାର ଆମର ଭୂତ୍ୱକରୁ ନେଇକି ଆସୁ, ତେଣୁ ତା ଭିତରେ ବିଭିନ୍ନ ପ୍ରକାର ଅପଦ୍ରବ ମିଶି ରହିଥାଏ। ତ ସେଇ ଅପଦ୍ରବ ଗୁଡ଼ିକୁ ଗାଙ୍ଗ ବୋଲି କୁହାଯାଏ। ହେଲା, ତ ସେଇ ପ୍ରଥମେ ଆଗ ସେଇଟାକୁ କଣ କରାଯାଏ? ପରିଷ୍କରଣ କରାଯାଏ, ତାପରେ ଧାତୁ ପିଣ୍ଡକୁ ଶୋଧନ ପାଇଁ ନିଆଯାଏ। ହେଲା, ସେହିପରି ଦେଖିବା ବିଭିନ୍ନ ଅଛି, ଯେପରି ଆମର ଉଦାହରଣ ଦେଖିବା ଧାତୁ ପିଣ୍ଡ, ବିଭିନ୍ନ ଧାତୁ ପିଣ୍ଡର ନାମ ଅଛି। ଯେପରି ଆମର ପାରଦର ଧାତୁ ପିଣ୍ଡର ନାଁ ହେଲା କଣ ଅଛି ଆମର ସିନାବାର। ପାରଦର ଧାତୁ ପିଣ୍ଡ ନାମ ଏଟାକୁ ସିନାବାର ବୋଲି କୁହାଯିବ। ହେଲା, ସେପରି ପାରଦଟି ଆମର କଣ ଅଛି ନା ମର୍କୁରୀ ଅକ୍ସାଇଡରେ ପରିଣତ ହୁଏ। ହେଲା, ଯୋଉଟା କି ଆମର କଣ କରିବା, ମର୍କୁରୀ ଅକ୍ସାଇଡ ହେଲା, ଅକ୍ସାଇଡ ପରେ ତାକୁ କଣ କରାଯାଏ ନା ଆମର ବିଜାରଣ କରେଇକି ଆମ ମର୍କୁରୀ ମିଳିଥାଏ। ହେଲା, ଯେପରି ଦେଖିବା ଦେଖ ଏଠି ସଲଫାଇଡ ଧାତୁ ପିଣ୍ଡ ମିଳିଲା, ଆମର ସଲଫାଇଡ ଧାତୁ ପିଣ୍ଡ ମିଳିଲା। ତାକୁ କଣ ହଉଛି ଅକ୍ସିଜେନ ଉପସ୍ଥିତ ଜାଳିଲା ପରେ ଏଇଟା ଧାତବ ଅକ୍ସାଇଡରେ ପରିଣତ ହେଲା ଏବଂ ସଲଫର ଡାଇଅକ୍ସାଇଡ ବାହାରିଲା। ସେଇ ଧାତବ ଅକ୍ସାଇଡକୁ କଣ କରିବା, ପୁଣି ଯେତେବେଳେ ଆମେ ଉତ୍ତପ୍ତ କଲେ, ସେଥିରେ ବିଜାରଣ କଲେ, ସେଠି ବାହାରିଲା କଣ ମର୍କୁରୀ ଆଉ ଅକ୍ସିଜେନ ଅଲଗା ହେଇଗଲା। ହେଲା, ବୁଝିଲା? ଏବେ ଦେଖିବା ସେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କରିଥିଲେ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାରେ ପଢିଥିଲେ ଗୋଟେ ହେଲା ରୋଷ୍ଟିଂ, ଗୋଟେ ହେଲା ଆମର କ୍ୟାଲସିନେସନ ବୋଲି ପଢିଥିଲେ। ହେଲା, ଆମର ଏଠି ରୋଷ୍ଟିଂ କାହାକୁ କହନ୍ତି ଆଉ କ୍ୟାଲସିନେସନ କାହାକୁ କହନ୍ତି ସେ ବିଷୟରେ ପଢିବା। ଦେଖ ଦେଖ, କାର୍ବୋନେଟ ଧାତୁ ପିଣ୍ଡକୁ ଯଦି ସୀମିତ ପରିମାଣର ବାୟୁରେ ଉତ୍ତପ୍ତ କଲେ ତାହାକୁ କ୍ୟାଲସିନେସନ ବୋଲି କୁହାଯାଏ। ସେହିପରି ସଲଫାଇଡ ଧାତୁ ପିଣ୍ଡକୁ ପର୍ଯ୍ୟାପ୍ତ ପରିମାଣର ବାୟୁରେ ଉତ୍ତପ୍ତ କଲେ ତାହାକୁ କଣ କରନ୍ତି ନା ଆମର ରୋଷ୍ଟିଂ ବୋଲି କୁହାଯାଏ। ସଲଫାଇଡ ଧାତୁ ପିଣ୍ଡକୁ ପର୍ଯ୍ୟାପ୍ତ ପରିମାଣର ବାୟୁରେ ଉପସ୍ଥିତ ଜାଳିଲେ ତାହା ହେଲା ରୋଷ୍ଟିଂ।
କାର୍ବୋନେଟ୍ ଧାତୁ ପିଣ୍ଡକୁ ସୀମିତ ପରିମାଣ ବାୟୁରେ ଜାଳିଲେ ତାହା ହେଲା କ୍ୟାଲସିନେସନ। ଏ ଉଭୟ ଯାକ ଜଳୁଥିବାରୁ ବା ଅଗ୍ନି ସହ ସଂସ୍ପର୍ଶ ଏହା ଉଭୟ ଯାକ ଅକ୍ସାଇଡରେ ପରିଣତ ହୁଏ, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ବିଜାରଣ କରି କଣ ଅଛି ଧାତୁ ତା ମଧ୍ୟରୁ ଅଲଗା କରୁ। ମନେ ରହିଲା କ୍ୟାଲସିନେସନ କାହାକୁ କୁହନ୍ତି? କ୍ୟାଲସିନେସନ ହେଲା କଣ ନା କାର୍ବୋନେଟ୍ ଧାତୁ ପିଣ୍ଡକୁ ସୀମିତ ପରିମାଣରେ କଣ ଅଛି ଉତ୍ତପ୍ତ କଲେ ତାହାକୁ କ୍ୟାଲସିନେସନ ବୋଲି କୁହାଯାଏ, ହେଲା। ଏବଂ ସଲଫାଇଡ ଧାତୁ ପିଣ୍ଡକୁ ପର୍ଯ୍ୟାପ୍ତ ପରିମାଣର ବାୟୁ ଉତ୍ତପ୍ତ କଲେ ତାହାକୁ ରୋଷ୍ଟିଂ ବୋଲି କୁହାଯାଏ, ହେଲା। ଯେମିତି ଦେଖିପାରିବା, ଦେଖ, ଜେଡେଙ୍କା ଆମର ହେଲା। ଦେଖ, ଯେମିତିକି କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କଣ ଆମର କାର୍ବୋନେଟ୍ ଧାତୁ ପିଣ୍ଡ ଅଛି, କାର୍ବୋନେଟ୍ ଧାତୁ ପିଣ୍ଡ ମାନେ କ୍ୟାଲସିନେସନ କଲେ ଗୋଟେ ଧାତବ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ହେଲା। ପୁନଶ୍ଚ ପୁଣି ଧାତବ ଅକ୍ସାଇଡକୁ ଜିଙ୍କ ପ୍ଲସ୍ କପର ମନୋକ୍ସାଇଡ କୁହାଯାଏ। ଧାତବ ଅକ୍ସାଇଡକୁ କାର୍ବନ ସହ ଇଏ ପ୍ରତିକ୍ରିୟା କରିଲେ କାର୍ବନ ଗୋଟେ ବିଜାରକ ରୂପେ କାମ କରେ, ଗୋଟେ ଅଧାତବ ବିଜାରକ ରୂପେ କାମ କରେ, ଯୋଉଟା କି ଆମର ତାର ଜିଙ୍କ ଧାତୁ ଆଉ କପର କାର୍ବନ ମନୋକ୍ସାଇଡରେ ପରିଣତ କରେ। ସେହିପରି ବିଭିନ୍ନ ପ୍ରକାର ଧାତୁ ଅଛି ଯାହାକି ଆମର କଣ ଅଛି ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଏ, ଯେପରି ସୋଡିୟମ ହଉ, କ୍ୟାଲସିୟମ ହଉ, ଏମାନଙ୍କୁ ବିଜାରକ ରୂପେ ବ୍ୟବହାର କରାଯାଏ। ଯେମିତି ଦେଖିପାରିବା ଗୋଟେ ଆମର କଣ ଅଛି ଲୁହାରେ ବା ଯନ୍ତ୍ରାଂଶରେ କଣ ଭାଙ୍ଗିଗଲେ ଫାଟ ସୃଷ୍ଟି ହେଲେ ଏକ ପ୍ରତିକ୍ରିୟା ଦ୍ୱାରା ସେକୁ ଯୋଡ଼ାଯାଏ, ତାହାକୁ ଥର୍ମିଟ ପ୍ରତିକ୍ରିୟା ବୋଲି କୁହାଯାଏ। ଦେଖିବା କଣ ଅଛି ସେଠି, କଣ ଅଛି ସେଠି ଆଲୁମିନିୟମକୁ ଏକ ବିଜାରକ ରୂପେ ବ୍ୟବହାର କରାଯାଏ, ଯୋଉଟାକି ଦେଖିବା ଲୁହାରେ ଆମର ଧାତବ ଅକ୍ସାଇଡ ଗୋଟେ ନେଲେ ହେଲା ପ୍ଲସ୍ ଏଠି ହେଲା କଣ ନା ଏଠି ଆମକୁ ମିଳିଲା ହେଲା। ଏଠି ଦେଖ ଧାତବ ଅକ୍ସାଇଡ ହେଲା ତ ଆଲୁମିନିୟମ ଗୋଟେ ବିଜାରକ ରୂପେ ବ୍ୟବହାର କରି ଧାତୁ ଆଉ ଅଲଗା କରାହେଲା, କଣ ଆଲୁମିନିୟମ ଯୋଉ ଅକ୍ସାଇଡକୁ ଅଲଗା କରି ଆମେ ବିଶୁଦ୍ଧ ଧାତୁ ପାଇପାରିବା, ହେଲା। ଏଟାକୁ ଥର୍ମିଟ ପ୍ରତିକ୍ରିୟା ବୋଲି କୁହାଯାଏ, ଯୋଉଟାକି ଆମର ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ, ହେଲା। ସେହିପରି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ଏଇଟା ତାକୁ ଦେଖିଲେ ଆମେ କଣ ଅଛି ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁରେ ଯୋଉଟାକି ଆମର ରୋଷ୍ଟିଂ କିମ୍ବା କ୍ୟାଲସିନେସନ ପଦ୍ଧତିରେ ଅଲଗା କଲେ। ଉଚ୍ଚ ପ୍ରତିକ୍ରିୟା ଧାତୁକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ବ୍ୟବହାର କରୁ, ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଅଲଗା କରୁ। ସାଧାରଣତଃ ବୈଦ୍ୟୁତିକ ବିଶ୍ଳେଷଣରେ କଣ କରାଯାଏ, ଏକ୍ସାମ୍ପଲ ନେବା, ଧର କପର ଧାତୁ ପିଣ୍ଡକୁ ଅଲଗା କରିବା, ହେଲା। ଏଠି କପର ଧାତୁ ପିଣ୍ଡକୁ ଅଲଗା କରିବା ବୋଲେ କଣ କଣ ଆବଶ୍ୟକ ଜିନିଷ ଦେଖ, ଏଇଟା ବେଳେ କୋଶ୍ଚିନ୍ ପଡ଼େ। କପର ଧାତୁ ପିଣ୍ଡ କପର ବା ତମ୍ବାର ବିଦ୍ୟୁତ ବିଶ୍ଳେଷଣ କିପରି କରିବେ, ପରୀକ୍ଷଣ କରିବା ଦରକାର। ତ ନବା କଣ, ଦେଖିବା ଗୋଟେ ପାତ୍ର ନେବା, ପାତ୍ରରେ ଏନୋଡ ଠାରେ ଯୋଉ ଧାତୁଟି ବାହାର କରାଯାଏ, କପର ଆମେ ଧାତୁ ନେଇଛେ, କପର ର ଗୋଟେ ଧାତୁ ପିଣ୍ଡଟି ଯୋଗ କରିବା ଏବଂ କ୍ୟାଥୋଡରେ କପରର ବିଶୁଦ୍ଧ ଧାତୁଟାକୁ ରଖିବା। କପର ଗୋଟେ ଛୋଟିଆ ବିଶୁଦ୍ଧ ଧାତୁ ଏବଂ ଏହା କପର ଧାତୁ ପିଣ୍ଡ ହେଲା। ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରିବା ତାପରେ କଣ ଅଛି, ଏ ଯୋଉ ଦ୍ରବଣ ନେବା, ଏଇଟା ତୁମେ କପର କ୍ଲୋରାଇଡର ଦ୍ରବଣ ବି ନେଇପାରିବ କିମ୍ବା କପର ସଲଫେଟ ଯେକୌଣସି ଦ୍ରବଣ କପର ନେଇପାରିବ, ହେଲା। ଏବଂ ବିଦ୍ୟୁତ ଯେତେବେଳେ ପ୍ରବାହ କରାଇବା, ବିଦ୍ୟୁତ ପ୍ରବାହ କଲେ କଣ ଅଛି ନା ଏଇ ଯୋଉ ଧାତୁ ପିଣ୍ଡରେ ଥିବା କପରଟି କଣ ଅଛି ନା ଏନୋଡ ଠାରେ ଯୋଉ କ୍ୟାଥୋଡ ଠାରେ ଲାଗିଥିବା କପର ସୁଇ ଏଠି ଜମା ହେଇଯିବ। ଏଠି ଧାତୁ ପିଣ୍ଡରେ ଥିବା ବିଶୁଦ୍ଧ କପର ଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଏହା କ'ଣ ଅଛି, ପଜିଟିଭ ରୁ ନେଗେଟିଭ ଯାଇକି ନେଗେଟିଭ ଏଣ୍ଡରେ ଥିବା ଯୋଉଠି କ'ଣ ଆମର କପର ଯୋଉ ଧାତୁ ନେଇଛେ ସେଇଠି ଡିପୋଜିଟ୍ ହେଇଯିବ ଏବଂ ଏନୋଡର ତଳେ ଯୋଉ ଧାତୁ ପିଣ୍ଡରେ ଥିବା କର୍ଦ୍ଦମ ବା ଆମର ଯୋଉ ଅପଦ୍ରବ ଗୁଡ଼ିକ ତଳେ ଜମା ହେଇଯିବ। କାଦୁଅ ଆକାରରେ ଜମା ହେଇଯାଇଥିବାରୁ ଏଠି ଏନୋଡ ଠାରେ ଏଇ କାଦୁଅ ଆକାରରେ ଜମା ହେଉଥିବାରୁ ଏହାକୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ, ହେଲା। ଏବଂ ଆମେ ନେଗେଟିଭରେ ବା କ୍ୟାଥୋଡରେ ଆମେ ବିଶୁଦ୍ଧ କପରଟି ପାଇପାରିବା, ହେଲା। ଏଇଟା ହେଲା କପର ବିଦ୍ୟୁତ ବିଶ୍ଳେଷଣ। ଅର୍ଥାତ୍ ଆବଶ୍ୟକ ଉପକରଣ କ'ଣ? ଗୋଟେ ହେଲା କପର ଧାତୁ ପିଣ୍ଡ, କପର ବିଶୁଦ୍ଧ କପର ଗୋଟେ ପାତ ଏବଂ କପର କ୍ଲୋରାଇଡ୍ କିମ୍ବା କପର ସଲଫାଇଡର ଗୋଟେ ଦ୍ରବଣ, ହେଲା। ଯାହାକୁ ଆମେ କ'ଣ କରିବା, ପର୍ଯ୍ୟବେକ୍ଷକ ପରୀକ୍ଷଣ କ'ଣ କରିବା ନା ପ୍ରଥମେ କ'ଣ କରିବା, ଆମର କପର ଧାତୁ ପିଣ୍ଡକୁ ଏନୋଡ ଠାରେ ସଂଯୋଗ କରିବା ଏବଂ କପର ବିଶୁଦ୍ଧ କପରକୁ କ୍ୟାଥୋଡରେ ସଂଯୋଗ କରିବା ଏବଂ ଦ୍ରବଣଟି ନେବା ଏବଂ କ'ଣ କରିବା, ଏ ବିଦ୍ୟୁତକୁ ବ୍ୟାଟେରୀ ସହ ସଂଯୋଗ କରି ବିଦ୍ୟୁତ କ'ଣ ସୁଇଚଟି ଅନ୍ କରିବା। ଅନ୍ କଲା ପରେ ଦେଖିବା କ'ଣ ଅଛି ନା ପଜିଟିଭ ବା ଏନୋଡ କ'ଣ ଅଛି, ଏନୋଡ ଠାରୁ କ୍ୟାଥୋଡ ଆଡ଼କୁ ଯୋଉ ଏନୋଡରେ ଥିବା ଧାତୁ ପିଣ୍ଡ, କପର ଧାତୁ ପିଣ୍ଡରୁ ବିଶୁଦ୍ଧ କପର ଗୁଡ଼ିକ କ୍ୟାଥୋଡରେ ଡିପୋଜିଟ୍ ହେଇଯିବ ବା ଜମା ହେଇଯିବ ଏବଂ ଏନୋଡର ଠିକ ତଳେ ଯୋଉ ଆମ ଧାତୁ ପିଣ୍ଡରେ ଥିବା ଅପଦ୍ରବ ଗୁଡ଼ିକ ତଳେ ଜମା ହେବ, ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କହୁ ଏନୋଡ କର୍ଦ୍ଦମ ବୋଲି କହିଥାଉ, ହେଲା। ଯାହାକି ଏଠି ଏନୋଡ ଠାରେ ଡିପୋଜିଟ୍ ହେଇଥିବାରୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ, ହେଲା। ଆଚ୍ଛା ପିଲାମାନେ, ତୁମେ ସଂକ୍ଷାରଣ ବିଷୟରେ ପଢିଥିବ। ସଂକ୍ଷାରଣ କ'ଣ? ଯୋଉଟାକି କ'ଣ ନିଜର ବସ୍ତୁତ୍ୱର କ୍ରମକ୍ଷୟ ଧୀରେ ଧୀରେ ପରିବେଶ ସହ ପ୍ରତିକ୍ରିୟା କରି ଧୀରେ ଧୀରେ ନିଜ ବସ୍ତୁତ୍ୱର କ୍ରମକ୍ଷୟକୁ ସଂକ୍ଷାରଣ କହନ୍ତି। ଏହି ସଂକ୍ଷାରଣକୁ ବିରୋଧ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁ, ଯେପରି ରଙ୍ଗ ଦେବା, ତେଲ ଦେବା। ସେହିପରି ଆମର ଅଛି ବି ଆମର ଗାଲଭାନାଇଜେସନ ଅଛି, ଆମର ଏନୋଡାଇଜିଂ ପଦ୍ଧତି ଅଛି, ହେଲା, ମିଶ୍ର ଧାତୁ ବି କରିଥାଉ। ତ ଏଇସବୁ ପଦ୍ଧତି ଦ୍ୱାରା ଆମେ କ'ଣ କରୁ? ସଂକ୍ଷାରଣକୁ ପ୍ରତିରୋଧ କରୁ, ହେଲା, ଯାହା ପ୍ରତିରୋଧ କରୁ। ସେହିପରି ଦେଖିବା ଆମର କ'ଣ କରାଯାଏ, ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯାହାଫଳରେ କ'ଣ ଅଛି ନା ବିଶୁଦ୍ଧ ଆମର କଠିନ, ଯେମିତି ଆମର ଦେଖାଯାଏ କ'ଣ ଲୁହା ନରମ କ'ଣ ଅଛି, ଯଦି ଆମର ବିଶୁଦ୍ଧ ଲୁହାଟି ଅତ୍ୟନ୍ତ ନରମ ହେଇଥିବାରୁ ସେଥିରେ 0.05%ର କ'ଣ ଅଛି କାର୍ବନ ମିଶାଯାଏ ଶକ୍ତ କରିବା ପାଇଁ, ହେଲା। ସେହିପରି କ'ଣ ଅଛି ଆମର ନିକେଲ, କ୍ରୋମିୟମ ଆଉ କ'ଣ ଲୁହାର ମିଶ୍ରଣରେ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ, ହେଲା, ଯାହାକି ଅଧିକ ଶକ୍ତ। ସେହିପରି ଦେଖିବା ଆମର ସୁନାରେ ଯଦି ଆମେ ପିଓର ସୁନାକୁ ବ୍ୟବହାର କରିବା, ସେଥିରେ କ'ଣ ଅଛି ଅତ୍ୟନ୍ତ ନରମ ହେଇଥିବାରୁ ସେଥିରେ କ'ଣ କରାଯାଏ ନା 22 କ୍ୟାରେଟ ଗୋଟେ ଥାଏ। 22 କ୍ୟାରେଟ ଅର୍ଥ କ'ଣ? 22 କ୍ୟାରେଟ ଅର୍ଥ 22 ଭାଗ ସୁନା ଏବଂ 2 ଭାଗ ସେଠି ଖାଦ ମିଶିଥାଏ। ପ୍ରକୃତରେ ସୁନାଟି ଅଛି ଆମର 24 କ୍ୟାରେଟର ସୁନା ଥାଏ। 22 କ୍ୟାରେଟ ସୁନା ଅର୍ଥ ଏଠି 22 ଭାଗ ସୁନା ଏବଂ 2 ଭାଗରେ ଖାଦ, ଏବଂ ଖାଦ ରୂପେ ସାଧାରଣତଃ ଆମର ତମ୍ବା କିମ୍ବା ରୂପାକୁ ଏ ଖାଦ ରୂପେ ହିଁ ବ୍ୟବହାର କରାଯାଏ, ହେଲା। ସେହିପରି ଦେଖିବା ମିଶ୍ର ଧାତୁ। ମିଶ୍ର ଧାତୁ କ'ଣ ଅଛି ନା ଧାତୁ ଓ ଅଧାତୁ ଅପେକ୍ଷା ମିଶ୍ର ଧାତୁର କ'ଣ ଅଛି ଅଧିକା ଗଳନାଙ୍କ, ସ୍ଫୁଟନାଙ୍କ ଅଧିକା ଥିବାରୁ ସେଗୁଡ଼ା ବ୍ୟବହାର କରାଯାଏ। ଯେପରି ଆମେ ଦେଖିବା କ'ଣ ଅଛି ଆମର ଦେଖିବା କ'ଣ ପିତ୍ତଳ। ଧର ପିତ୍ତଳ ହେଲା କ'ଣ ନା ତମ୍ବା ଆଉ ଜିଙ୍କର ମିଶ୍ରଣ ଅଟେ। ଏହା ସହଜରେ କ'ଣ ଅଛି ମାନେ ଦୀର୍ଘସ୍ଥାୟୀ ବି ଅଟେ, ହେଲା। ତାପରେ ଦେଖିବା ଯେମିତି ସୋଲ୍ଡିଂ କରିବା ପାଇଁ ଆମର ବ୍ୟବହାର କରାଯାଏ, ଆମର ସୋଲ୍ଡର ବ୍ୟବହାର କରାଯାଏ, ସୀସା ଆଉ କ'ଣ ଟିଣର ମିଶ୍ରଣ ଅଟେ। ସେହିପରି ଆମର ଦେଖିବା କ'ଣ ଅଛି ବ୍ରୋଞ୍ଜ, ଯୋଉଟାକି ଆମର ତମ୍ବା ଆଉ ଟିଣର ମିଶ୍ରଣ ଅଟେ, ହେଲା। ତ ଏଇସବୁ ଜିନିଷ ବ୍ୟବହାର କରାଯାଏ, ଯୋଉଟାକି ଆମର କ'ଣ ଅଛି ଆମର ମିଶ୍ରଣ ଧାତୁ ବ୍ୟବହାର କଲେ ଅଧିକ ଦୀର୍ଘସ୍ଥାୟୀ ରୂପେ କାମ କରେ। ସେହିପରି ଦେଖ ଆମର ଦିଲ୍ଲୀରେ ଯେମିତି ସେ ଗୋଟେ ଅଛି ଆମର ସ୍ତମ୍ଭଟେ ଅଛି, ଯାହାର କ'ଣ ଉଚ୍ଚତା ଅଟେ 8 ମିଟର ଉଚ୍ଚତା ଅଟେ ଏବଂ 6000 କେଜିର ଓଜନ ଅଟେ, ହେଲା। ତାହା ଗୋଟେ କ'ଣ ଅଛି ପିଓର ଲୁହାରେ ତିଆରି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ କଳଙ୍କି ଲାଗିନାହିଁ, ହେଲା। ଇଏ ଥିଲା ତୁମର ବିଷୟଗତ। ତୁମେମାନେ ତାର ଆର ସବ୍ କ୍ୱେଶ୍ଚିନ୍ ପଡ଼େ, ରୋଷ୍ଟିଂ କାହାକୁ କୁହନ୍ତି, କ୍ୟାଲସିନେସନ କାହାକୁ କୁହାଯାଏ, ହେଲା। ଏବଂ ଧାତୁପିଣ୍ଡର ଯେଉଁଟା ବୁଝିଲେ, ଧାତୁପିଣ୍ଡର ନିଷ୍କାସନର ବିଭିନ୍ନ ସୋପାନ, ତାପରେ ବିଭିନ୍ନ ପ୍ରକାରର ସର୍ଟ ଟାଇପ୍ ହିସାବରେ ଆମର ଆସେ ଗାଲଭାନାଇଜେସନ କ'ଣ, ତାପରେ କେତେ କେତେ ପରିମାଣର କାର୍ବନ ମିଶାଯାଏ ଲୁହାକୁ ଶକ୍ତ କରିବା ପାଇଁ, ପିତ୍ତଳ ବ୍ରୋଞ୍ଜ କାହା କାହାକୁ ନେଇ ମିଶ୍ରଣ, ଏସବୁ ଟାଇପ୍ର ସବ୍ କ୍ୱେଶ୍ଚିନ୍ ଆସେ।